ତୁରୁମୁଙ୍ଗା:ନେଉଳିଯୋଡ଼ିରେ ସଡ଼କ ଦୁର୍ଘଟଣା ୧ ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ତୁରୁମୁଙ୍ଗା ଚମ୍ପୁଆ ରାସ୍ତାର ନେଉଳିଯୋଡ଼ିଠାରେ ଆଜି ସନ୍ଧ୍ୟାରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ରୋଗୀକୁ ଡାକ୍ତରଖାନା ପଠାଯାଇଛି। ଗୁରୁତର ଆହତଙ୍କ ପରିଚୟ ମିଳିପାରିନାହିଁ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହାତଟା ଜାକି ହେଇଯିବ ହାତଟା।
କଣଟା ନା
କୋ ନାଇଁ ଆଙ୍କ।
ବିଷୟ।
ମୋ ଘର ପରେ ମୁଁ
ରାନୀ।
ଏମିତି କେମିତି?